ନାମସ୍କାର୍ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ପଛରେ ଆପଣ ଦେଖିପାରୁଥିବେ ଗୋଟେ ନୂଆ ଗାଡ଼ିର ଲଞ୍ଚ ଇଭେଣ୍ଟ ଅଛି। ଆକ୍ଚୁଆଲି ମୁଁ ବି ଜାଣିଲି କିଛି ନଥିଲା, ସଡନ୍ ଜଷ୍ଟ ପ୍ଲାନ୍ ହେଲା। ଇନ୍ଦ୍ର ସାଙ୍ଗେ ସାଙ୍ଗେ ମୋତେ କଲ୍ କରି କହିଲେ କି ଗଣେଶ କୋଉଠି ଅଛି, ତୁ ସବୁବେଳେ କଲ୍ଟା ଲେଟ୍ରେ ଉଠାଉଛୁ, ତ ଶୀଘ୍ର ଆସିକି ଆରି ସୋରୁମ୍ ପହଞ୍ଚ, ଗୋଟେ ନୂଆ ଗାଡ଼ି ଲଞ୍ଚ ଇଭେଣ୍ଟଟା ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସିଲି। ତ ଯେତେବେଳେ ଇଭେଣ୍ଟଟା ହେବ ତ ଆପଣ ଦେଖିପାରିବେ କ'ଣ ଗାଡ଼ି, କ'ଣ କେମିତି କ'ଣ XYZ। ତ ବ୍ଲଗ୍ରେ ଲାଷ୍ଟ ଯାଏ ରୁହନ୍ତୁ।
ବାବୁ ଟିକେ ନା ସେମିତି ବଟା ଇଏ କର, ବଟା କେମିତି ଖୋଲିବୁ? ସେପଟୁ କର। ହଁ।
ତାଳି ତାଳି ତାଳି। ଆର ଟୋଟାଲ ପାଞ୍ଚଟା କଲର୍ ଆସିଛି, ଦୁଇଟା କଲର୍ ସାମ୍ନାରେ ଅଛି, ଆହୁରି ତିନିଟା କଲର୍ ଆସିବାର ବାକି ଅଛି।
ସାତଟା ଟୋଟାଲ କଲର।
ଟୋଟାଲ ସାତଟା।
Seven colour.
ଆଜ୍ଞା।
ଦୁଇଟା କଲର ଆସିଛି, ଆଉ ଫାଇଭ୍ କଲର ଆସିବ।
ଆଜ୍ଞା। ତ ଭାଇ ଯେମିତି କହିଲେ, ଟୋଟାଲ ସାତଟା କଲର୍, ଦୁଇଟା କଲର୍ ଆସିଯାଇଛି, ଆଉ ପାଞ୍ଚଟା କଲର୍ ଆସିବାର ଅଛି। ତ ମୋତେ ପର୍ସନାଲି ଏ ହ୍ୱାଇଟ୍ ଆଣ୍ଡ ରେଡ଼୍ଟା ଭଲ ଲାଗୁଛି।
ଏଠି ଆଉ ଗୋଟେ ବଡ଼ ଜିନିଷ କହିଦେଉଛି ଆପଣଙ୍କୁ। ଏଠି ଟର୍ନ ବାଇ ଟର୍ନ ନେଭିଗେସନଟା ଏଥିରେ ଇନବିଲ୍ଟ ଆସିନାହିଁ। ଆପଣ ଏହାକୁ ବୁକ୍ କଲାବେଳେ MIUIରେ ଯାଇକି ବୁକିଂ କରିକି ଆଣିପାରିବେ, ଯେଉଁଠିକି ଏଇ ଜାଗାରେ ରହିବ ତାର।
ଆଚ୍ଛା, ନେଭିଗେସନ।
ନାଭିଗେସନ ସିଷ୍ଟମଟା।
ଏଇ ଜାଗାରେ ରହିବ।
କ'ଣ ଆଉ ଗୋଟେ ଗୋଲ ଟାଇପ୍ରେ ରାଉଣ୍ଡ ସେପ୍ରେ ରହିବ?
ହଁ, ଏଇଠି ରାଉଣ୍ଡ ସେପ୍ ରହିବ।
ସେଇଠି ଯାହାର ଥିବ ଅର୍ଡ଼ର ଦେଲେ ସେଇଟା ସେଠି ଆଚ୍ଛା।
ବୁକ୍ କଲେ, ଆପଣ ବୁକ୍ କଲେ ହିଁ ଆସିବ।
ବାକି ମୋତେ ପର୍ସନାଲି ରେଡ୍ ଟୁ ବେଟର ମୋତେ ସେଟା ଲାଗୁଛି, କାହିଁକି ନା BMW ର ଗୋଟେ ଆସେନି ସ୍କ୍ରାମ୍ବଲର ଯେଟା 1250 ଆଇଦର ସମଥିଙ୍ଗ କେତେ, ପୁରା ଡିଟୋ ସେମିତି ଦେଖାଯାଉଛି।
ହଁ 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 सब अपना अपना चॉइस होता है।
ସବୁ କଲର ଆସିଲେ, ସବୁ କଲର ଆସିଲେ ବି ଆମେ ଭିତରେ ଜାଣିପାରିବା ସେ ବିଷୟରେ।
ତ ଗଣେଶ ଭାଇ, କ'ଣ କହୁଛ, ବିଟ୍ ଫିଲିଂଟା ଚେଞ୍ଜ ହେଇଯାଉ?
ନା, ମୋତେ ଗୋଟେ ଆଡ଼ଭେଞ୍ଚର କିଣିବାର ଥିଲା, ତ ଦେଖିଲାକୁ ଲୋଭ ତ ଆସୁଛି।
ତ ସାତଟା କଲର ଦେଖନ୍ତୁ, ଏକ, ଦୁଇ, ତିନି, ଚାରି।
ଗାଡ଼ି କିନ୍ତୁ ଟିକେ ସର୍ଟ ହାଇଟ୍ ହେଲେ ହ୍ୟାଣ୍ଡଲିଂ ପାଇଁ ଭଲ। ହିମାଲୟନଟା କ'ଣ ନା ଆମେ ଯେତେବେଳେ ଓଭର ସ୍ପିଡ୍ ହେଇଯାଏ ନା, ତାକୁ ସ୍ପିଡ୍ କମ।
ଷ୍ଟାର୍ଟ କଲ ଟିକେ। ଆଉ ବ୍ୟାଟେରୀ ଲାଗିନି କି? ଏକ୍ଜଷ୍ଟ ତ ଭଲ ଅଛି।
ରେଟ୍ ଦେଲ, ରେଟ୍ ଦେଲ।
ଭାଇମାନେ, ତ ଆପଣ ତ ରିଭ୍ୟୁ ତ ଦେଖିପାରିଲେ। ତ ଏଇଟା ହେଲା ଆରିର ସ୍କ୍ରାମ୍ବଲର ମଡେଲଟା। ତ ଡିଟୋ ଆପଣ ତ ଷ୍ଟାର୍ଟିଂ ଦେଖିପାରୁଥିବେ, ତ ସେମ୍ ଟୁ ସେମ୍ ହିମାଲୟାନ ଟାଇପ୍ର ଅଛି, ବଟ୍ କିଛିଟା ଚେଞ୍ଜେସ୍ ଅଛି। ବଟ୍ ଗାଡ଼ିଟା ବହୁତ ବଲ୍କି ଲାଗୁଛି ଆଉ ସିଟ୍ ହାଇଟ୍ଟା ଟିକେ ହିମାଲୟାନ ଟୁ ବେଶୀ ଅଛି। ତ ଯଦି ଆପଣମାନଙ୍କୁ କିଛି ବୁକ୍ ଅଛି, କିଛି କ୍ୱାରି ଅଛି, ଆପଣ ଆସି ସୋରୁମ୍ରେ ଆସି ପଚାରିପାରିବେ। ମୁଁ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ସ ତଳେ ଡିସ୍କ୍ରିପ୍ସନ୍ ପକାଇଦେବି। ଆଉ ଗାଡ଼ିଟା ଆପ୍ରୋକ୍ସ 2 to 2.5 lakh ଭିତରେ ଅନରୋଡ଼ ଆସିବ ବାଲେଶ୍ୱର ଉପରେ। ଅଲଗା ଅଲଗା ଷ୍ଟେଟ୍ରେ କି ଅଲଗା ଅଲଗା ଜାଗାରେ ଟିକେ 19-20 ଟିକେ ଡିଫରେନ୍ସ ରହିବ ହିଁ ରହିବ। ତ ଏଇଟା ଗୋଟେ କ୍ୱିକ୍ ଲୁକ୍ଟା ଥିଲା, ଗୋଟେ କ୍ୱିକ୍ ମାନେ ଯେଉଁ ଲଞ୍ଚ ହେଉଥିଲା ବୋଲି ତା ଉପରେ ଗୋଟେ ଭିଡ଼ିଓଟା ଥିଲା। ସଡନ୍ ଭିଡ଼ିଓ ହେଲା ବୋଲି ତ ବେଶୀ କିଛି ନାହିଁ। ତ କାଲି ପର୍ଯ୍ୟନ୍ତ ଆସିବ ଟେଷ୍ଟ ଡ୍ରାଇଭ୍, ତାପରେ ମୁଁ ଆପଣଙ୍କୁ ପ୍ରପର୍ ଇନଫର୍ମ ଦେଇପାରିବି ଗାଡ଼ିଟା କେମିତି କ'ଣ। ତ ବାସ୍, ଏ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଉ ଯେତେବେଳେ ବି ବାଇକ୍ ଚଲେଇବେ, ଦୟା କରିକି ହେଲମେଟ୍ ପିନ୍ଧିକି ଚଲେଇବେ। ତ ଦେଖା ହେଉଛି ମୁଁ ଆପଣଙ୍କ ସହିତ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବାଏ।